ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ ଯାଇଛି। ଆମେମାନେ ସାଙ୍ଗମାନଙ୍କୁ କେବଳ ହ୍ୱାଟ୍ସଆପ୍ରେ ଟେକ୍ସଟ ଜରିଆରେ ତାଙ୍କୁ ୱିଶ୍ କରିଥାଉ, ଆଉ ଆମ ପାଖରେ ସମୟ ନାହିଁ ସାଙ୍ଗଙ୍କ ସହିତ ସମୟ ବିତେଇବାକୁ, କାରଣ ଆମେ ଆମ ପର୍ସନାଲ ଲାଇଫରେ ବହୁତ ବ୍ୟସ୍ତ ରହିଯାଉଛୁ। ଆଉ ବ୍ୟସ୍ତ ନଥିଲେ ବି ବ୍ୟସ୍ତ ଦେଖେଇବାକୁ ବାହାନା କରୁଛେ। ସାଙ୍ଗଙ୍କ ସହିତ ଭେଟ ବି ହେଇପାରୁନି। ଏଇ ମୋବାଇଲ ଆଜି ମାନେ ଦୂରତା ବହୁତ ବଢ଼େଇ ଦେଇଛି ସାଙ୍ଗସାଥିମାନଙ୍କ ଭିତରେ। ଆମେ ଆଜି ଏମିତି ଗୋଟେ କାହାଣୀ କହିବୁ। ଏଇ ଭାଇଙ୍କି ଦେଖନ୍ତୁ, ଏ ଭାଇ ଦୀର୍ଘ 31 ବର୍ଷ ହେଲା ଶ୍ମଶାନକୁ ଆସୁଛନ୍ତି ନିଜ ସାଙ୍ଗ ସହିତ ଦେଖା କରିବାକୁ। ପୁରା ଘଟଣାଟା ହେଉଛି, ଏଇ ଭାଇଙ୍କର ସାଙ୍ଗ ଦୀର୍ଘ 31 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ, ଆଉ ଏଇ ଶ୍ମଶାନରେ ତାଙ୍କ ଶବଦାହ ହୋଇଥିଲା। କିନ୍ତୁ ଏ ଭାଇ ଜଣକ ଗ୍ରହଣ କରିପାରିନାହାନ୍ତି ଠିକ୍ସେ କି ସେ ଡେଲି ଆସୁଛନ୍ତି, ଦିନ ରାତି ଏଇଠି ଘର କରି ରହିଯାଇଛନ୍ତି, କାରଣ ତା ସାଙ୍ଗଙ୍କୁ ଟିକେ ଦେଖିବାକୁ, ସେ ସାଙ୍ଗଙ୍କୁ ଟିକେ ତା ସହିତ କଥା ହେବାକୁ। ତାଙ୍କର ଭାଇଙ୍କର ବିଶ୍ୱାସ ଅଛି କି ଭୂତ ମାଧ୍ୟମରେ ଆସି କାଳେ ତାଙ୍କ ସହିତ ଦୁଇ ପଦ କଥା ହେଇଯିବ। ହଁ ଆଜ୍ଞା, ଏଇଟା ମାନେ ଆପଣ ମିଛ ଭାବୁଥିବେ, କିନ୍ତୁ ଏଇଟା ସତ ଘଟଣା ସାଲେପୁରର। ଏ ଭାଇ 31 ବର୍ଷ ହେଲା ନିଜ ସାଙ୍ଗକୁ ଭେଟ କରିବାକୁ ମାନେ ଆସୁଛନ୍ତି। ଆପଣ ଭାବୁଥିବେ ଏ ଭାଇଙ୍କର କିଛି ମେଣ୍ଟାଲ ଡିସଅର୍ଡ଼ର ଥିବ, କିନ୍ତୁ ନାଇଁ ଆଜ୍ଞା। ଏ ଭାଇଙ୍କର ଫ୍ୟାମିଲି ଅଛି, ଏ ଭାଇଙ୍କର ପିଲାପିଲି ଅଛନ୍ତି, ସମସ୍ତେ ଅଛନ୍ତି। ଏ ଭାଇ କାମଦାମ ବି କରନ୍ତି, କିନ୍ତୁ ସେ କେବେ ବି ଶ୍ମଶାନ ଆସିବାକୁ କେବେ ଭୁଲନ୍ତି ନାହିଁ। କାଳେ ସେ ନଥିବା ଅବସ୍ଥାରେ ତା ସାଙ୍ଗଟି ପଳେଇ ଆସିଥିବ, ଭେଟ କାଳେ ନ ହେଇପାରିବ କି। ଭାଇ ଡେଲି ଆସନ୍ତି ନିଜ ସାଙ୍ଗକୁ ମାନେ ଏଇ କାଳେ ଭେଟ କରିବାକୁ। ସତରେ ବନ୍ଧୁତାର ଏଇ ଉଜ୍ଜଳ ଉଦାହରଣ ଏଇ ଭାଇ ଦଉଛନ୍ତି। ଆଜି ବି ବନ୍ଧୁତା ବଞ୍ଚି ରହିଛି। ଆଜିର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ଏଭଳି ଫ୍ରେଣ୍ଡସିପ୍, ଏଭଳି ସାଙ୍ଗ ମିଳିବା ବହୁତ କଷ୍ଟ। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।